ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ଅନେକ ଥର ଆମେ ଆଲୋଚନା ଭିତରକୁ ନେଇଛେ, ଅନେକ ଥର ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିଛେ, କିନ୍ତୁ ନା ଏ ପ୍ରସଙ୍ଗ ଉପରେ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି ନା କୌଣସି ପ୍ରକାର ସେତିକି ସୁଦୃଢ଼ ବ୍ୟବସ୍ଥା ଲାଗୁ ହେଉଛି। ଆମେ କହୁଛୁ ବିଭିନ୍ନ ଆପାର୍ଟମେଣ୍ଟରୁ ହେଉଥିବା ଲୁଟ୍ ସମ୍ପର୍କରେ। ଅନେକ ଥର ଏ ପ୍ରକାର ଅଭିଯୋଗକୁ ଆମେ ସାମ୍ନାକୁ ଆଣିଛୁ, ଅନେକ ଥର ଏ ପ୍ରକାର ଘଟଣାକୁ ଆମେ ସାମ୍ନାକୁ ଆଣିଛୁ, ସିସିଟିଭି ଫୁଟେଜ୍ ମଧ୍ୟ ଦେଖେଇଛୁ, କେଉଁଭଳି ଭାବେ ଚୋରମାନେ ଯାଉଛନ୍ତି, କବାଟର ତାଲା ବା ଯେଉଁଭଳି ଭାବେ ଲକ୍ ରହିଛି ବା ଯେଉଁ ହୁକ ଯେଉଁଟା କୁହାଯାଇଥାଏ ବା କବ୍ଜା ଯାହାକୁ କୁହାଯାଇଥାଏ, ତାକୁ କିଭଳି ଭାବେ କାଟୁଛନ୍ତି, ଭାଙ୍ଗୁଛନ୍ତି, ଭିତରକୁ ପଶୁଛନ୍ତି ନିର୍ଦ୍ୱନ୍ଦ୍ୱରେ, କୌଣସି ପ୍ରକାର ପ୍ରତିବନ୍ଧକ ସେମାନଙ୍କ ପାଇଁ ନାହିଁ। ନିର୍ଦ୍ୱନ୍ଦ୍ୱରେ ଭିତରକୁ ଯାଇକି ଆଲମିରା ହଉ ବା କୌଣସି ଜାଗାରେ ତାଙ୍କର ଯଦି ଲକର ଫକର ଅଛି ତାକୁ ମଧ୍ୟ ଭାଙ୍ଗୁଛନ୍ତି, ଯାହା ମୂଲ୍ୟବାନ ଜିନିଷ ଅଛି ତାକୁ ଲୁଟି ନେଇ ପଳାଉଛନ୍ତି। ଏବଂ ଏ ଘଟଣା ପରେ ପୋଲିସ ଆସୁଛି, ତଦନ୍ତ କରୁଛି, ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି, କିନ୍ତୁ ପରିଣାମ ହେଉଛି ଗୋଟେ ଲମ୍ବା ସମୟ ପରେ ଆମେ କହିପାରିବା ଯେ ବହୁତ କିଛି ସୁଫଳ ସାମ୍ନାକୁ ଆସିନି। ନିକଟ ଅତୀତରେ ଗୋଟିଏ ଘଟଣା ଉପରେ ପୋଲିସ ଫୋକସ୍ କରିଥିଲା, କିଛି ଲୋକଙ୍କୁ ଯଦିଓ ଧରିଥିଲା, କିନ୍ତୁ କଥା ହେଉଛି ଆର ସମ୍ପୂର୍ଣ୍ଣ ଭାବେ ଆକୁ ରୋକିବାରେ ପୋଲିସ ବିଫଳ ହେଉଛି। କେଉଁଠି ପ୍ରକୃତରେ ଅସୁବିଧା ରହୁଛି? ପରିବର୍ଦ୍ଧିତ ବ୍ୟବସ୍ଥା ଭିତରେ ଯେଉଁଭଳି ଭାବେ ସହର ସମ୍ପ୍ରସାରିତ ହେଉଛି, ସ୍ୱାଭାବିକ ଭାବେ ଜନବସତି ଗଢ଼ି ଉଠୁଛି, କିନ୍ତୁ ସେ ଜାଗାରେ ଯେଉଁ ଜାଗାରେ ଜନବସତି ଗଢ଼ି ଉଠୁଛି, କାରଣ ଲୋକଙ୍କର ଗୋଟେ ଲକ୍ଷ୍ୟ ରହୁଛି ଯେ ସହର ନିକଟବର୍ତ୍ତୀ ଅଞ୍ଚଳରେ ରହିବେ, କିନ୍ତୁ ସେଠି ସୁରକ୍ଷା ବ୍ୟବସ୍ଥା କେମିତି, ସେଠି ପ୍ରକୃତରେ ଆପାର୍ଟମେଣ୍ଟ ସୁରକ୍ଷିତ କି ନୁହେଁ, ଏବଂ ପୋଲିସିଂ ବା ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା ପ୍ରକୃତରେ ସେ ଜାଗାରେ କିପରି ଅଛି, ଏସବୁ ପ୍ରଶ୍ନ ଯେତେବେଳେ ଉଠୁଛି ତାକୁ ବହୁତ ମାତ୍ରାରେ ନଜର ଦେବା, ବହୁତ ମାତ୍ରାରେ ତାକୁ ଗୁରୁତ୍ୱ ଦେବା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବପର ନୁହେଁ। କାରଣ ଯଦି ଆପଣ ପସ୍ ଏରିଆରେ ରହୁଛନ୍ତି, କୌଣସି ଭଲ ଜାଗାରେ ରହୁଛନ୍ତି, ତାହେଲେ ଏତେ ପରିମାଣରେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ, ତାହା ମଧ୍ୟ ସମ୍ଭବପର ନୁହେଁ। ତେଣୁ ଯାହା ଯେ ଗଚ୍ଛିତ ପଇସା ଅଛି ଆଉଟସ୍କର୍ଟରେ ହେଉ ପଛେ, ଦୂର ଦୂରାନ୍ତରେ ଟିକିଏ ନିକଟବର୍ତ୍ତୀ ଅଞ୍ଚଳ ହେଉ ପଛକେ, ସେଠି ଘରଟିଏ ନେଇକି ରହିଯାଉଛନ୍ତି, କିନ୍ତୁ ପରିଣାମ ଏଭଳି ଭାବେ ସାମ୍ନାକୁ ଆସୁଛି। କଥା ହେଉଛି ଆକୁ କିଭଳି ରୋକାଯାଇପାରିବ, ଆକୁ କ'ଣ ପ୍ରକୃତରେ କରିବା ଆବଶ୍ୟକ? କାରଣ ସିସିଟିଭି ତ ଲାଗିଛି, ତା ଭିତରେ ଲୁଟେରାଙ୍କ ଲୁଟ୍ର ଫୁଟେଜ୍ ମଧ୍ୟ ଆସୁଛି, କିନ୍ତୁ ଆକୁ ରୋକ କେମିତି ଲଗାଯାଇପାରିବ, ଏହାକୁ ନେଇ ଆଜିର ମୁଦ୍ଦା। ଲୁଟେରାମାନେ ଲଗାତାର ଭାବେ ଟାର୍ଗେଟ କରୁଛନ୍ତି ସେ ସବୁ ଆପାର୍ଟମେଣ୍ଟକୁ, ଯେଉଁ ଆପାର୍ଟମେଣ୍ଟରେ ତାଲା ପଡ଼ୁଛି, ଯେଉଁ ଆପାର୍ଟମେଣ୍ଟରେ ଗୋଟେ ଲମ୍ବା ସମୟ ଧରିକି କିଛି ଲୋକମାନେ ରହୁନାହାନ୍ତି। ଆମେ ବିଭିନ୍ନ ଦିଗକୁ ନେଇକି ଆଲୋଚନା ପୂର୍ବରୁ କରିଛେ, ଏ ବାବଦରେ ତଥ୍ୟ କେମିତି ଯାଉଛି, ଇଏ ହେଉଛି ପ୍ରାଥମିକ ଅନୁସନ୍ଧାନର ଦିଗ ହେବା ଦରକାର। ତେଣୁ ପୋଲିସ ତା ଉପରେ ମଧ୍ୟ ଅନୁସନ୍ଧାନ ରଖୁଛି ଯେ ପ୍ରକୃତରେ ଏ ଜାଗାରେ କେହି ଲୋକ ନାହାନ୍ତି, ଏକଥା ନିର୍ଦ୍ଦିଷ୍ଟ ଭାବେ ଲୁଟେରାଙ୍କ ପାଖରେ ପହଞ୍ଚୁଛି କେମିତି। ଇଏ ଆପଣ ଦେଖୁଛନ୍ତି ସତ୍ୟବାଦୀ ରେସିଡେନ୍ସି ଯେଉଁଟା ମଞ୍ଚେଶ୍ୱର ଅଞ୍ଚଳରେ ରହିଛି। କଥା ଉଠୁଛି ଏ ବାବଦର ତଥ୍ୟ ପୋଲିସ ପାଖରେ, ଲୁଟେରାଙ୍କ ପାଖରେ ପହଞ୍ଚୁଛି କେମିତି। ସେଠି ଅନେକ ଲୋକଙ୍କୁ ଆମେ ସନ୍ଦେହ ଭିତରକୁ ନେଇପାରିବା। ପ୍ରଥମତଃ ଘରକୁ ଆସୁଥିବା ଯେଉଁ ହାଉସ୍ ମେଡ୍ ଯେଉଁମାନେ କି ଘରେ ଆସୁଛନ୍ତି, ବିଭିନ୍ନ କାମରେ ନିୟୋଜିତ ହେଉଛନ୍ତି, ସେମାନଙ୍କ କଥା କୁହାଯାଇପାରେ। ଦ୍ୱିତୀୟରେ ଯେଉଁ ଲୋକମାନେ ବିଭିନ୍ନ ଆଉଟସୋର୍ସିଂ କାମରେ ନିୟୋଜିତ ହେଉଛନ୍ତି, କିଏ ପ୍ଲମ୍ବର ଅଛି, କିଏ ଇଲେକ୍ଟ୍ରିସିଆନ୍ ଅଛି, କିଏ ଘରେ କ୍ଷୀର ଆଣିକି ଦେଇଦେଉଛି, କିଏ ପେପର ପକାଉଛି, ତେଣୁ ସେ ଲୋକମାନଙ୍କୁ ମଧ୍ୟ ଆମେ ନଜରଅନ୍ଦାଜ କରିପାରିବା ନାହିଁ, ସେମାନଙ୍କ ସୋର୍ସରୁ ମଧ୍ୟ ଯାଉଥାଇପାରେ। ଏଥିସହିତ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ରହୁଛି ଆପାର୍ଟମେଣ୍ଟ ମାନଙ୍କରେ, ସେମାନଙ୍କର ଭୂମିକାକୁ ମଧ୍ୟ ଅଣଦେଖା କରିବା ସମ୍ଭବପର ନୁହେଁ। ଇଏ ଆପଣ ଦେଖୁଛନ୍ତି ସେ ସିସିଟିଭି ଫୁଟେଜର ଦୃଶ୍ୟ, କେଉଁଭଳି ଭାବେ ଲୁଟେରାମାନେ ଆସୁଛନ୍ତି, ତନ୍ନ ତନ୍ନ କରି ଦେଖୁଛନ୍ତି କିଏ କେଉଁଠି ଅଛି, ତାକୁ ଅନୁଧ୍ୟାନ କରୁଛନ୍ତି, ତାପରେ ଭିତରକୁ ଯାଉଛନ୍ତି ଏବଂ ଯେଉଁ ନିର୍ଦ୍ଦିଷ୍ଟ ଆପାର୍ଟମେଣ୍ଟରେ କେହି ନାହାନ୍ତି, ତାଲା ପଡ଼ିଛି, ସେ ତାଲା ଭାଙ୍ଗିକି ଭିତରକୁ ପଶୁଛନ୍ତି, ନିର୍ଦ୍ୱନ୍ଦ୍ୱରେ ଯାହା ଲୁଟିବା କଥା ଲୁଟୁଛନ୍ତି, ନେଇକି ଫେରାର ହେଉଛନ୍ତି। ଏସବୁ ଘଟଣା ବାରମ୍ବାର ଘଟୁଛି, ଗୋଟିଏ ଥର କି ଦୁଇଥର କି ତିନି ଥର ନୁହେଁ, ଆମେ ଲଗାତାର ଭାବେ ଅନେକ ସିରିଜ୍ ଲୁଟ୍ର ଘଟଣା ସାମ୍ନାକୁ ଆଣିସାରିଛୁ। ତ ଏଭଳି ଲୁଟେରା ଆଗରୁ ବହୁତ ମାତ୍ରାରେ ନଥିଲେ, ଏବେ ଏଭଳି ଲୁଟେରାଙ୍କ ସଂଖ୍ୟା ବଢ଼ୁଛି କାହିଁକି? ବାହାର ଅଞ୍ଚଳରୁ କିଛି ଏମିତି ଲୋକ ଆସୁଛନ୍ତି କି ଯେଉଁମାନେ କି ଭୁବନେଶ୍ୱର ଭିତରେ ବିଭିନ୍ନ ଜାଗାରେ ରହୁଛନ୍ତି, ସେଲ୍ଟରରେ ଆଶ୍ରୟ କେଉଁଠି କେଉଁଠି ନେଉଛନ୍ତି ଏବଂ ପରିଶେଷରେ ଏଭଳି କାମ କରିକି ପୁଣି ବାହାରକୁ ଚାଲି ଯାଉଛନ୍ତି। ଏ ବାବଦରେ ମଧ୍ୟ ପୋଲିସର ଅନୁସନ୍ଧାନ ଭିତରେ ଅନେକ କିଛି ଦିଗ ଆସିଥିଲା ସାମ୍ନାକୁ, କିନ୍ତୁ କଥା ହେଉଛି ଏପର୍ଯ୍ୟନ୍ତ ଏ ଘଟଣା ଉପରେ ପୋଲିସ ରୋକ ଲଗାଇବା ବା ଆକୁ କମ୍ କରିବାରେ ସକ୍ଷମ ହେଇନି। ଯେତେ ପୋଲିସ ଧରୁଛି ସେତେ ଲୁଟେରା ଲୁଟୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ମୋ ସହିତ ଆମର ପ୍ରତିନିଧି ନୀରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ନୀରଦ, ଏ ପୁରା ଘଟଣାକୁ ଯଦି ଦେଖିବା, ମୁଁ ଯେଉଁ କଥାଟି କହିଲି, ପୋଲିସ ଯେତେ ଅନୁସନ୍ଧାନ କରୁଛି, ଯେତେ ଲୁଟେରାଙ୍କୁ ଧରିବାକୁ ଚେଷ୍ଟା କରୁଛି ବା ଯେତେ ସଫଳତା ମିଳୁଛି, ତାଠୁ ଅଧିକ ଚୋରି ଘଟଣା ହେଇଯାଉଛି ବା ଲୁଟ୍ ଘଟଣା ହେଇଯାଉଛି, ଅଧିକ ସଂଖ୍ୟକ ଲୁଟ୍ ହେଉଛି। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଠି ଆପାର୍ଟମେଣ୍ଟରେ ଲୋକମାନେ ନିଜକୁ ସୁରକ୍ଷିତ ବୋଲି ମନେ କରିଥାନ୍ତି, ସେ ଜାଗାରେ ଯଦି ଲୁଟ୍ ଏଇଭଳି ଭାବେ ଲୁଟ୍ ହେବ, ତାହେଲେ ଆମେ କହିବା କାହାକୁ? ତେଣୁ କଥା ହେଉଛି ଆକୁ ରୋକ ଲଗାଇବା ଦିଗରେ ପୋଲିସର ପଦକ୍ଷେପ ଯଥେଷ୍ଟ ହେଉନି ବୋଲି କହିପାରିବା କି?
ପୁଣି ସତ୍ୟବାଦୀ ଯେଉଁ ଅଛି ରେସିଡେନ୍ସି ପଟିଆ ଯେଉଁ ରହିଛି ମଞ୍ଚେଶ୍ୱର ଥାନା ଅଞ୍ଚଳରେ, ସେଠି ଯୋଡ଼େ ଫ୍ଲାଟ୍ରୁ ସମ୍ପୂର୍ଣ୍ଣ ଭାବରେ କଳାକନା ବୁଲେଇଛନ୍ତି ଲୁଟେରା ଏବଂ ସେମାନେ ଟାର୍ଗେଟ୍ କରୁଛନ୍ତି ଯେଉଁ ଆପାର୍ଟମେଣ୍ଟରେ ସୁରକ୍ଷା ବ୍ୟବସ୍ଥାକୁ ଢିଲା କରାଯାଇଛି, ଯେଉଁ ଆପାର୍ଟମେଣ୍ଟରେ CCTV ନାହିଁ, ଯେଉଁ ଆପାର୍ଟମେଣ୍ଟରେ ସେମାନେ ପୁରା ବୁଲୁଛନ୍ତି।
ହୁଁ ହୁଁ ହୁଁ
ଆମେ CCTV ଯାହା ଦେଖୁଥିଲୁ ଯାଇକି ସେଠି ସେମାନେ ପୁରା ଆସୁଛନ୍ତି, ଦୁଆର ଦୁଆର ବୁଲିକି କାନଉଛନ୍ତି କେଉଁ ରୁମ୍ ଭିତରେ ଟିଭି ଲାଗିଛି କି, ଯେଉଁ ରୁମ୍ ଆଗରେ ଗ୍ରିଲ୍ ଥାଇକି ତାଲା ପଡ଼ିଛି ସେଇ ଚାବିକି ଭାଙ୍ଗିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
ଏବଂ ଗୋଟେ ଜାଗାରେ ଗ୍ରିଲ୍ ନଥିଲା କିନ୍ତୁ ତାଲା ପଡ଼ିଥିଲା, ସେମାନେ ଜାଣିଛନ୍ତି ଭିତରୁ ଲକ୍ ହେଇଛି ବୋଲି, ଲକ୍ ପଡ଼ିଛି।
ହୁଁ ଆଚ୍ଛା ଆଚ୍ଛା
ତେଣୁ ଏଥିରେ ଆପାର୍ଟମେଣ୍ଟରେ ଥିବା ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି ସେମାନଙ୍କର କିଛି ହାତ ରହୁଛି କି, ଏବଂ ସେ ତାକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ତନାଘନା କରୁଛି।
ହୁଁ ହୁଁ
ପୋଲିସ ଦେଖନ୍ତୁ ଗତକାଲି ଯୋଡ଼ିଏ ଜାଗାରେ ପୁଣି ଏଇ ଲୁଟେରା ମାନେ ଲୁଟ୍ କରିଛନ୍ତି।
ହୁଁ
ପାହାଳ ଅଞ୍ଚଳରେ ତିନିଟା ଫ୍ଲାଟ୍ ଯେଉଁ ରହିଛି, ଗୋଟେ ଆପାର୍ଟମେଣ୍ଟର ତିନିଟା ଫ୍ଲାଟ୍, ତିନି ଜଣ ଲାଇନ୍ ହେଇକି ସେ ଘରେ ତିନିଟା ପରିବାର ନଥିଲେ, ସେ ତିନିଟା ଯାକ ଘର ପଦା କରିଦେଇଛନ୍ତି।
ଆଚ୍ଛା ହୁଁ ହୁଁ
ଏବଂ ତାପରେ ପଟିଆ ଅଞ୍ଚଳରେ ସନ୍ଧ୍ୟାବେଳକୁ ଖବର ଆସିଲା, ପଟିଆ ଅଞ୍ଚଳରେ ଯୋଡ଼େ ଫ୍ଲାଟ୍ରୁ ନେଇଛନ୍ତି, ପଟିଆ ଅଞ୍ଚଳରେ ଯେଉଁ ଆପାର୍ଟମେଣ୍ଟ ରହିଛି ତା ଭିତରୁ ଯୋଡ଼େ ଫ୍ଲାଟ୍କୁ ସେମିତି ଭାଙ୍ଗିଛନ୍ତି।
ହୁଁ ହୁଁ ହୁଁ
ଲୋକ ନିଶ୍ଚିତ ଭାବରେ ଯେତେବେଳେ ଭାଙ୍ଗୁଛନ୍ତି ସେତେବେଳେ ଆବାଜ ହେଉଥିବ, ଖଡ଼ଖଡ଼ ହେଉଥିବ, କିନ୍ତୁ କୌଣସି ଲୋକଙ୍କର ଯେଉଁ ଆପାର୍ଟମେଣ୍ଟରେ ରହୁଛନ୍ତି ପଡ଼ୋଶୀ ସହିତ ନାହିଁ ସମ୍ପର୍କ ନାହିଁ।
ଠିକ୍
କାରଣ ଆପଣ ଜାଣିଥିବେ ଗାଁ ଗହଳରେ ଯଦି କିଛି ଖଟକାଟ ହେଲା କିମ୍ବା କାହା ଦୁଆରେ ଟିକେ ଶବ୍ଦ ଶୁଣାଗଲା, ସେମାନେ କାନେଇକି ଦେଖୁଥିଲେ ଯେ ଆମ ପରିବାରର ପଡ଼ୋଶୀ ଘରେ କିଛି ଅସୁବିଧା ହେଲା କି, ଏଥିପାଇଁ ସେମାନେ କାନଉଥିଲେ।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ କାହା ଘର, କିଛି ଦିନ ତଳେ ଯେଉଁ ଆପଣ ଜାଣିଥିବେ ଯେଉଁ ରହିଛି ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଗୋଟେ ଫ୍ଲାଟ୍ରୁ ଚୋରି ହେଲା ଏବଂ ତା ପାଖ ଘର ପଡ଼ୋଶୀ ଝିଅ ସେଠି ଦେଖୁଛି ଲୁଟେରା ମାନେ ତାଙ୍କ କବାଟକୁ ଭାଙ୍ଗୁଛନ୍ତି, ସିଏ କହୁଛି ଯେ ବୋଧେ ଚାବି ତିଆରି କରିବାକୁ ଆସିଛନ୍ତି, ସେଥିପାଇଁ ମୁଁ ଯାଇକି ମୋର ଘରେ କାହାକୁ କହିଲିନି, ଶୋଇପଡ଼ିଲି।
ହୁଁ ହୁଁ ହୁଁ
ସେ ଯଦି ଘରେ ବି ଟିକେ ଯାଇକି ଜଣେଇଥାନ୍ତା ଯେ ମୁଁ ଦେଖିଲେ ପାଖ ପଡ଼ୋଶୀଙ୍କ ଘର କି ଅଙ୍କଲଙ୍କ ଘରେ କେହି ଚାରିଜଣ ଲୋକ ଠିଆ ହେଇଛନ୍ତି, ତାଙ୍କ କବାଟ ଭାଙ୍ଗୁଛନ୍ତି, ତାହେଲେ ସିଏ ନିଶ୍ଚିତ ଭାବରେ ଘର ଲୋକ ପୋଲିସକୁ ଖବର ଦେଇଥାନ୍ତେ କି କ'ଣ କରିଥାନ୍ତେ।
ଠିକ୍ ହୁଁ ହୁଁ
ଏଠି ଫ୍ଲାଟ୍ରେ କାହା ସହିତ କାହାର ସମ୍ପର୍କ ନାହିଁ। କାରଣ ହେଉଛି ବାହାର ଲୋକ ଫ୍ଲାଟ୍ କିଣି ଦେଉଛନ୍ତି, ଭଡ଼ା ଲଗେଇକି ଚାଲି ଯାଉଛନ୍ତି।
ହୁଁ ହୁଁ ହୁଁ
ଭଡ଼ାଟିଏ ଯିଏ ରହୁଛନ୍ତି, ଭଡ଼ାଟିଆ ଆଇଦର ଚାକିରିଆ ହେଇଥିବେ, ନହେଲେ ନାହିଁ କେଉଁଠି ବାହାର କମ୍ପାନୀରେ ଚାକିରି କରିଥିବେ, ଆସିଲେ ରହିଲେ ପୁଣି ପଳେଇଲେ, ଏଭଳି ବି ହେଉଛି।
ହୁଁ ରାଇଟ୍ ହୁଁ
ତେଣୁ ଏସବୁ ଦିଗକୁ ପୋଲିସ ବର୍ତ୍ତମାନ ଯେଉଁ ଆମେ ପଚାରୁଥିଲୁ ଭାଇ ପୋଲିସ PCR ଆସୁଛି କି ନାହିଁ, ନା ହଁ PCR ତାର ରାତି 11ଟାରେ ଆସୁଛି, ଭୋର ରାତି 3ଟାରେ ଆସୁଛି, ପୁଣି ଭୋରୁ ଆସୁଛି। PCR ତାର ବୁଲୁଛି। PCR ତ ଆଉ ଆପାର୍ଟମେଣ୍ଟକୁ ଆପାର୍ଟମେଣ୍ଟ ଯାଇକି କେଉଁଠି ଚାରିକର ବୁଲିକି ଆଉ କରିପାରିବନି କି ଦେଖିପାରିବନି।
ହଁ
ତେଣୁ ପୋଲିସ ଯେତେ ସଜାଗ ହେଲେ ମଧ୍ୟ ଲୁଟେରା ମାନେ ଏମାନେ ଡାଳେ ଡାଳେ ଗଲେ ସେମାନେ ଯେଉଁ କୁହାଯାଏ ପତ୍ରେ ପତ୍ରେ ଯାଆନ୍ତି, ସେମାନେ ପତ୍ରେ ପତ୍ରେ ଯାଉଛନ୍ତି। ଏବଂ ଗତ 2 ମାସ ଧରି ଯେଉଁଭଳି ଭାବରେ ଆପାର୍ଟମେଣ୍ଟର ଲୁଟେରା ମାନେ ଲୁଟତରାଜ ଚଳାଇ ପୋଲିସ ଆଖିରୁ ନିଦ ହଜେଇ ଦେଇଛନ୍ତି। ବର୍ତ୍ତମାନ ନୂଆ କମିଶନର ଜଏନ୍ କରିଛନ୍ତି, ଦେଖନ୍ତୁ ବର୍ତ୍ତମାନ ପରଦିନ ଜଏନ୍ କରିଛନ୍ତି, ପରଦିନ ହେଲା ଆପାର୍ଟମେଣ୍ଟ ଲୁଟ୍, କାଲି ହେଲା ଆପାର୍ଟମେଣ୍ଟ ଲୁଟ୍, ଏବଂ କାଲି ରାତିରେ ଆଜି ଆମେ ଜାଣିଲୁ ଯେ 2ଟା ଫ୍ଲାଟ୍ରୁ 15 ଲକ୍ଷ ଟଙ୍କାର।
ହୁଁ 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 ଏକଦମ ନିରଦ, ଆପଣ ଯେଉଁଭଳି ଭାବେ କହୁଛନ୍ତି ନୂଆ ପୋଲିସ କମିଶନର ଜଏନ୍ କରିଛନ୍ତି, କିନ୍ତୁ ସିରିଜ୍ ଲୁଟ୍ ଘଟଣା ଚାଲିଛି, ଅର୍ଥାତ୍ ଅପରାଧର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତ କିଛି ସମୟ ତ ଲାଗିବ। ସେ ଯେତେବେଳେ କମିଶନର ଆସିଛନ୍ତି, ତାଙ୍କ ଯେଉଁ ନିୟମ, ତାଙ୍କର ଯେଉଁ ବ୍ୟବସ୍ଥା, ତାହା କାର୍ଯ୍ୟକାରୀ କରିବାକୁ କିଛି ତ ସମୟ ଲାଗିବ, କିଛି ତ ଗୋଟେ ସମୟ ଦରକାର ତାଙ୍କୁ ନିଶ୍ଚିତ ଭାବେ ସେଟ୍ ହେବା ଏବଂ ତାକୁ ଇଏ କରିବା। କିନ୍ତୁ ପୂର୍ବରୁ DCP ମାନେ ମଧ୍ୟ କାମ କରୁଛନ୍ତି। ଆମେ ପ୍ରତୀକ ସିଂଙ୍କର ମଧ୍ୟ ପ୍ରୋଆକ୍ଟିଭ ରୋଲ୍କୁ ଦେଖିଛେ, ବିଶେଷ କରିକି ଯେଉଁ ଆପଣଙ୍କର ଏଇ ଓଲ୍ଡ ଟାଉନ୍ ନିକଟବର୍ତ୍ତୀ ଗୋଟେ ଫ୍ଲାଟ୍ରେ ଯେଉଁଭଳି ଭାବେ ଲୁଟ୍ର କଥା ଉଠିଥିଲା, ସେ ତାକୁ ମଧ୍ୟ ଧରିବାରେ ସକ୍ଷମ ହେଇଥିଲେ, କିନ୍ତୁ ସମସ୍ତଙ୍କୁ ଧରି ନଥିଲେ। କିନ୍ତୁ କଥା ହେଉଛି, ଏ ଘଟଣା ଯେତେବେଳେ ବାରମ୍ବାର ଘଟୁଛି, ଗୋଟେ ବିରାଟ ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଆର କେଉଁଠି ଆର ସମାଧାନ ହେଇପାରିବ, କେଉଁଠି ଏହାକୁ ରୋକାଯାଇପାରିବ, କେଉଁଠି ପ୍ରକୃତରେ ତ୍ରୁଟି ରହିଯାଉଛି। ସହିତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ବର୍ତ୍ତମାନ ପୂର୍ବତନ ପୋଲିସ ପ୍ରଶାସକ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ସହିତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରକୃତରେ ଏହି ଘଟଣା ଉପରେ ଆମେ ଅନେକ ବାର ଆଲୋଚନା କରିସାରିଛେ, କେଉଁଠି ତ୍ରୁଟି ରହୁଛି, କେଉଁଠି ଦୋଷ ରହୁଛି, କେଉଁଠି ଅବହେଳା ହେଉଛି, କେଉଁଥିପାଇଁ ଏଭଳି ଘଟଣା ଘଟୁଛି, ଆ ଉପରେ ଅନେକ ଦିଗରୁ ଆମେ ତର୍ଜମା କରିଛେ। କିନ୍ତୁ ବର୍ତ୍ତମାନ ସମୟର ଆବଶ୍ୟକତା ଏଇଠି ଯେତିକି ଉପୁଜୁନି, ତାଠୁ ଅଧିକ ଉପୁଜୁଛି ଯେ ଘଟଣା ଉପରେ ରୋକ ଲଗାଯାଇପାରିବ କେମିତି। ପୂର୍ବରୁ ଅନେକ ଏଭଳି ଘଟଣା ଘଟୁନଥିଲା, ପୂର୍ବରୁ ଏଭଳି ଘଟଣା ବହୁତ କମ୍ ଥିଲା। ଆପାର୍ଟମେଣ୍ଟକୁ ଗୋଟେ ସୁରକ୍ଷିତ ଅଞ୍ଚଳ ବୋଲି ସମସ୍ତେ ବିବେଚନା କରୁଥିଲେ। କିନ୍ତୁ ଆଜିର ସମୟରେ ଯେତେବେଳେ ସିରିଜ୍ ଲୁଟ୍ ଘଟୁଛି, ଅନେକ ଲୁଟ୍ ଘଟୁଛି, ତେଣୁ ପ୍ରଶ୍ନ ଉଠୁଛି କ'ଣ ଏମିତି କରାଯିବା ଦରକାର ଯାହାଫଳରେ କି ଆ ଉପରେ ରୋକ ଲାଗିପାରିବ? ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ।
ହଁ, ଆପଣଙ୍କର ଯୋଉ ଉତ୍କଣ୍ଠା ବା ଉଦ୍ବେଗ ଇଏ ପ୍ରକୃତରେ
ଆଜ୍ଞା।
ସମସ୍ତେ ଏକୁ ଉପଲବ୍ଧି କରିବା ଉଚିତ, ପୁଲିସ ଉପଲବ୍ଧି କରିବା ଉଚିତ, ସାଧାରଣ ଜନତା ଯୋଉଠି ଯୋଉମାନଙ୍କ ଘରୁ ଚୋରି ହଉଛି ସେମାନେ ବି ଉପଲବ୍ଧି କରିବା ଉଚିତ। ଯେତେବେଳେ ଆମେ ଦେଖୁଛେ ଏଇ ଯୋଉ 2 ବର୍ଷ ନୁହେଁ, ଇଏ ମଝିରେ ମଝିରେ ଏମିତି ହୁଏ, ସେଟା ସବୁବେଳେ ହୁଏନି, ମଝିରେ ମଝିରେ ଏମିତି ହୁଏ।
ଆଚ୍ଛା। ହୁଁ ହୁଁ
ଆଗରୁ ହଉଥିଲା, ଆମେ ଯେତେବେଳେ ଚାକିରି କରୁଥିଲୁ ସେତେବେଳେ ବି ହଉଥିଲା। ସେ ଗୋଟେ ଏଇଟା ଗୋଟେ ଯେମିତି ଫ୍ଲୋ ଭଳିଆ ଗୋଟେ
ଆଚ୍ଛା।
ମାସେ 2 ମାସ ଏମିତି ହବ ବା ତାପରେ ବନ୍ଦ ହେଇଯାଏ।
ହୁଁ ହୁଁ
ସେ ତାପରେ ପୁଣି କିଛି ଦିନ ଯାଏ, ମଝିରେ ବେଶ କିଛି ଦିନ ଯାଏ, ପୁଣି ଆରମ୍ଭ ହୁଏ।
ଓକେ।
ଏଥିରୁ ପରିଷ୍କାର ଭାବରେ ଜଣା ପଡେ ଯେ ଏଇ ପ୍ରକାରର ଯୋଉ ଯେତେ କ୍ରିମିନାଲ ଅଛନ୍ତି ଆମର, ସମସ୍ତଙ୍କର ଗୋଟେ ମଡସ୍ ଅପରେଣ୍ଡି ଅଛି।
ଆଜ୍ଞା। ରାଇଟ୍।
ସବୁ କ୍ରିମିନାଲ ସବୁ ପ୍ରକାରର କ୍ରାଇମ କରିପାରନ୍ତି ନାହିଁ।
ହୁଁ ହୁଁ
ଟିକେ ଆଗରୁ ନୀରବ ଯାହା କହୁଥିଲେ ବା ଆପଣ ବି ଯାହା ତାକୁ ସେ ବିଷୟରେ କହୁଥିଲେ, ଦିନେ କି 2 ଦିନ ଆଗରୁ ପ୍ରତୀକ ସିଂ ଗୋଟେ ପ୍ରେସ ବିବୃତ୍ତିରେ କହୁଥିଲେ ଏତେ ଗୁଡେ ମୋଟର ସାଇକେଲ ଆମେ ଧରିଛୁ, ତା ପୂର୍ବରୁ ଏତେ ଟେଲିଫୋନ ମୋବାଇଲ ଫୋନ ଧରିଛୁ ବୋଲି କୁହାଯାଉଥିଲା, ଦେଖା ହଉଥିଲା ପୁରା ଚିତ୍ର।
ହୁଁ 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 ଆଜ୍ଞା।
ତାପରେ ଗହଣା ଗାଣ୍ଠି ଭଲ ମନ୍ଦ ଏତେ ଧରା ହେଇଛି ବୋଲି କୁହାଯାଉଥିଲା। ଏସବୁ କଥା କଣ ହୁଏ କି, ଯେତେବେଳେ ଗୋଟେ ଗୋଟେ ପ୍ରକାରର କ୍ରାଇମ ଏଇଠି ଭୁବନେଶ୍ୱର ମନେ ରଖିବା କଥା ଆମର ଇଏ ହଉଛି କ୍ୟାପିଟାଲ ସିଟି। ଏଇ କ୍ୟାପିଟାଲ ସିଟିରେ କୋଉଠି କ୍ରିମିନାଲ ମାନେ ଘର କରିକି ରୁହନ୍ତିନି, ଏମାନେ ସବୁ ବାହାରୁ ଆସନ୍ତି, କୋଉଠି ବସ୍ତି ଫସ୍ତି କି କୋଉଠି ଚିହ୍ନା ପରିଚୟ ଲୋକ କାହାର ଗ୍ୟାରେଜରେ, କୋଉଠି କିଏ ବନ୍ଧୁବାନ୍ଧବଙ୍କ ପାଖରେ ଦିନେ 2 ଦିନ 4 ଦିନ 5 ଦିନ 7 ଦିନ କି ମାସେ 2 ମାସ ରୁହନ୍ତି।
ହୁଁ ହୁଁ
ରହି ସାରିଲା ପରେ ସେଇ ସମୟ ଭିତରେ ସେ ଦଳ ଗଠନ କରନ୍ତି ଏବଂ ସେ କ୍ରାଇମ କରନ୍ତି।
ଆଚ୍ଛା।
କ୍ରାଇମ କରି ସାରିଲା ପରେ ଯଦି ଧରା ପଡିଗଲେ ତ ଧରା ପଡିଗଲେ, ଯଦି ଧରା ନ ପଡିଲେ କିଛି ଦିନ ପରେ ସେମାନେ ବଳେ ପଳେଇବେ।
ହୁଁ ହୁଁ
ବଳେ ପଳେଇବେ ଇନ ଦ ସେନ୍ସ କାହିଁକି କହୁଛି ନା, ସିଏ ବି ନିଜକୁ ତ ସୁରକ୍ଷିତ ମଣିବା ରକ୍ଷା କରିବାକୁ ସେମାନେ ବି ଚାହାନ୍ତି, ସିଏ ପଳେଇବେ।
ମନେ କରିବେନି। ହୁଁ ହୁଁ
ଆଉ ଗୋଟେ ସହରକୁ ଧର ଭୁବନେଶ୍ୱରରୁ କଟକ ଚାଲିଗଲେ ବା କଟକରୁ ବାଲେଶ୍ୱର ଚାଲିଗଲେ, କିଛି ଦିନ ପରେ ପୁଣି ଏଠିକି ଆସିଲେ।
ହୁଁ ଆଜ୍ଞା।
ଏଇଟା ହଉଛି ତାଙ୍କ ମଡସ୍ ଅପରେଣ୍ଡି।
ଓକେ।
ଏଥିପାଇଁ କଣ କରାଯାଏ, ଆପଣ ଯୋଉ କଥା କହୁଥିଲେ ଏଥିରୁ କେମିତି ରକ୍ଷା ପାଇବାକୁ ହବ, ସେ ମଝିରେ ମଝିରେ ବ୍ଲକିଂ କରାଯାଏ।
ହୁଁ ହୁଁ ଆଚ୍ଛା।
ବ୍ଲକିଂ ତ କରାଯାଉଛି।
ହୁଁ ହୁଁ
ବ୍ଲକିଂ ଯଦି ଭୁବନେଶ୍ୱରକୁ ପୁରା ଭୁବନେଶ୍ୱରକୁ ସବୁବେଳେ ବ୍ଲକିଂ ଭିତରେ ରଖିବା ସମ୍ଭବପର ନୁହେଁ।
ଓକେ।
ତେଣୁ ସବୁ ଏରିଆ, ଯୋଉ ଏରିଆ ଭିତରେ ବେଶୀ ଆପାର୍ଟମେଣ୍ଟ ଅଛି କି କ୍ରାଇମ ହଉଛି, ତାକୁ ଲକ୍ଷ୍ୟ କରିକିରି ଯୋଉ ସିପିଙ୍କ ଅଫିସରେ ଯୋଉ ଅଛନ୍ତି ଏସିପି କ୍ରାଇମ ଯୋଉମାନେ, ସେମାନେ ତାକୁ ସବୁ ଷ୍ଟଡି କରୁଛନ୍ତି।
ହୁଁ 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 ହୁଁ
ତାର ଛିନଭିନ ଆମେ ଯେମିତି ସମୀକ୍ଷା କରୁଛେ ସେମାନେ ବି ତାର ସମୀକ୍ଷା କରୁଛନ୍ତି, କୋଉଠି ବ୍ଲକିଂ କରାଯିବ ସେ କଥା ଦେଖୁଛନ୍ତି।
ରାଇଟ୍। ହୁଁ ହୁଁ
ଏସବୁ କାର୍ଯ୍ୟ ଚାଲିଛି। ତାପରେ ବି ଆପଣଙ୍କୁ କହି ରଖେ, ଏଇ ଯୋଉ ଫ୍ଲୋଟିଂ କ୍ରିମିନାଲ ଭାସି ଭାସିକି ଆସିଲା ଭଳିଆ ଆସୁଛନ୍ତି, କ୍ରାଇମ କରିକିରି ପଳଉଛନ୍ତି, ଏଇଟା ମଝିରେ ମଝିରେ ହୁଏ।
ହୁଁ ଆଜ୍ଞା। ଆଚ୍ଛା।
ଏକୁ କିନ୍ତୁ ବେଳେ ବେଳେ ବନ୍ଦ ହେଇଯିବ, ଇଏ ଧରା ପଡିଗଲେ ଗୋଟେ ଦଳ ବନ୍ଦ ହେଇଯିବ, ତା ନହେଲେ ସେମାନେ ପୁଣି ପଳେଇଲେ ବନ୍ଦ ହେଇଯିବ।
ହୁଁ
ତେଣୁ ପୁଲିସ କିନ୍ତୁ ଏଇ ସମୟ ଭିତରେ ସତର୍କ ରହିବା ଉଚିତ ଏବଂ ସେ ସତର୍କତା ଭିତରେ ବି ଯେତେବେଳେ ସେ କ୍ରିମିନାଲ ମାନେ କ୍ରାଇମ କରୁଥିବେ, ସେ ପୁଲିସ ହାବୁଡ଼େ ନିଶ୍ଚୟ ପଡିଯିବେ ବୋଲି ମୋର ବିଶ୍ୱାସ।
ଓକେ, ନିଶ୍ଚିତ ଭାବେ ଅନ୍ତତଃ ଏ ପ୍ରକାର ପଦକ୍ଷେପ ବା ଏ ପ୍ରକାର ଯେଉଁ ମଡସ୍ ଅପରେଣ୍ଡି ରହିଛି, ବିଶେଷ କରିକି ଲୁଟେରାମାନଙ୍କର, ତାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ସେମାନଙ୍କର ଗୋଟେ ରେଗୁଲାର ପ୍ରାକ୍ଟିସ୍ ମଧ୍ୟ ଥାଏ। ଯେଉଁ କଥାଟି ଆପଣ କହୁଛନ୍ତି, ପୋଲିସ ତାକୁ ଅନୁଧ୍ୟାନ କରୁଥିବ, ନିଶ୍ଚୟ ଅନୁମାନ କରୁଥିବ ଯେ ଏମାନେ କେଉଁ କାଟାଗୋରୀର ବା କେଉଁ ଟାଇପ୍ର ଲୁଟେରାଙ୍କର କିଛି ମାନେ କୁହାଯାଇପାରିବ ଏଇ ଯେଉଁ କ୍ରାଇମ୍ କରିବାର କିଛି ରିପିଟେସନ୍ ଅଛି କି ବା ଗୋଟେ ପ୍ୟାଟର୍ନ ଅଛି କି। ଯଦି ସେଟାକୁ ପୋଲିସ ଅନୁଧ୍ୟାନ କରୁଥିବ ତାହେଲେ ନିଶ୍ଚିତ ଭାବେ ସେମାନଙ୍କ ପାଖରେ ପହଞ୍ଚିବା ଏତେ ଡିଫିକଲ୍ଟ ହେବ ନାହିଁ, ଏତେ ମାନେ ଜଟିଳ ହେବ ନାହିଁ, ତ ପୋଲିସ ସହଜରେ ପହଞ୍ଚି ଯାଇପାରିବ। କିନ୍ତୁ ଯେଉଁ କଥାଟି ଆପଣ କହିଲେ ଯେ ଏ ଗୋଟେ ସମୟରେ ଏଭଳି ଭାବେ ଲୁଟେରାମାନେ ଆସିଥାନ୍ତି, ଲୁଟତରାଜ କରିଥାନ୍ତି, ତାପରେ ସେମାନେ ତାଙ୍କ ଅଞ୍ଚଳକୁ ପଳେଇ ଯାଇଥାନ୍ତି, କିନ୍ତୁ ସେ ସମୟକୁ ଆମେ ଅପେକ୍ଷା କରିବା ମଧ୍ୟ ବହୁତ ମାତ୍ରାରେ ସମ୍ଭବପର ନୁହେଁ। ପୋଲିସ ଆଉ ଟିକେ ପ୍ରୋଆକ୍ଟିଭ ହେବା ଦରକାର। ତା ଭିତରେ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଉପସ୍ଥିତ ହୋଇସାରିଲେଣି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଯେଉଁ ଭାବରେ ତର୍ଜମା କରୁଥିଲେ, କାରଣ ମୋର ତାଙ୍କୁ ପ୍ରଶ୍ନ ରହିଥିଲା ଯେ ଏମିତି ତ ଆମେ ଅନେକ ତର୍ଜମା କରିସାରିଲୁଣି ଯେ କ'ଣ କେଉଁଠି ତ୍ରୁଟି ରହିଯାଉଛି, କେଉଁଠି ଗ୍ୟାପ୍ ରହିଯାଉଛି, କ'ଣ କରାଯିବା ଦରକାର, ଏସବୁ କଥା ଆସିଛି। କିନ୍ତୁ ବଡ଼ ପ୍ରଶ୍ନ ପ୍ରକୃତରେ ଆକୁ ରୋକିବା ପାଇଁ।
ଆମକୁ କ'ଣ କରିବାକୁ ପଡ଼ିବ? ଯାହା ସହିତ ସୂର୍ଯ୍ୟମଣି ତ୍ରିପାଠୀ ଆପଣ ଆସିବା ପୂର୍ବରୁ ମଧ୍ୟ ତାଙ୍କର ମତ ରଖୁଥିଲେ ଯେ ପୋଲିସ ବିଭିନ୍ନ ଦିଗରୁ ତାକୁ ତର୍ଜମା କରୁଛି, ଯେଉଁ ପ୍ରକାର ମଡସ୍ ଅଫ୍ ଅପରେଣ୍ଡିରେ ସେମାନେ କାମ କରୁଛନ୍ତି ତାକୁ ଅନୁଧ୍ୟାନ କରୁଛି, ହୁଏତ କିଛି ପ୍ୟାଟର୍ନକୁ ଫଲୋ କରୁଥାଇପାରେ ପୋଲିସ ଯେ ସେଇ ପ୍ୟାଟର୍ନର ଯେଉଁ ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହେଇପାରିବ। କିନ୍ତୁ ଏଠି ଆଉ ଗୋଟିଏ କଥା ଉଠୁଛି ଯେ ଯେଉଁ ଅଞ୍ଚଳରେ ଏସବୁ ଘଟଣା ଘଟୁଛି ସେ ଅଞ୍ଚଳରେ ପୋଲିସ ଯେତିକି ପ୍ରୋ ଆକ୍ଟିଭ ହେବା କଥା, ଯେତିକି ମାତ୍ରାରେ ପ୍ରଭାବୀ ପ୍ରଦର୍ଶନ କରିବା କଥା, ଆଜିର ସମୟରେ ତାହା ପର୍ଯ୍ୟାପ୍ତ ହେଇପାରିଛି କି? ହୁଏତ ମାନବ ସମ୍ବଳର ଅଭାବ ଥାଇପାରେ, ତଥାପି ମଧ୍ୟ ଏ ପ୍ରଶ୍ନ ଆସୁଛି ସ୍ୱାଭାବିକ ଭାବେ ଯେ ପୋଲିସ ତା କର୍ତ୍ତବ୍ୟ ଠିକ୍ରେ କରୁଛି କି? ସେ ତ ସୁବ୍ରତ ନନ୍ଦ।
ଶୁଣନ୍ତୁ, ବହୁ ବର୍ଷ ହେଲାଣି ଆମର ନିଷ୍ପତ୍ତି ଗ୍ରହଣ କରିଥିଲା ଯେ ଅପରାଧକୁ ଆପଣଙ୍କର ଯେଉଁମାନେ ଅପରାଧୀ ଅଛନ୍ତି ସେଠାରୁ ଆପଣଙ୍କର VIP duty ଆଇନ ଶୃଙ୍ଖଳା ଠାରୁ ଅପରାଧୀକୁ ପୁରାପୁରି ଅଲଗା କରିବା ପାଇଁ।
ଆଚ୍ଛା।
ଆପଣ ବିଭିନ୍ନ ପୋଲିସ ଷ୍ଟେସନ, ହାଇକୋର୍ଟ ବି ବିଭିନ୍ନ ସମୟରେ ଡାଇରେକ୍ସନ୍ ଦେଇଛି, ଅଲଗା ରାଜ୍ୟରେ ବି ଏ ନୀତି କାର୍ଯ୍ୟକାରୀ ହେଲାଣି।
ହୁଁ ହୁଁ ହୁଁ
ଆପଣମାନେ ଅପରାଧୀକୁ ଟ୍ରେସିଂ କରିବା, ଟ୍ରାକିଂ କରିବା ଏବଂ ଧରିବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ସେ କଥା କରାଯାଉ ନାହିଁ।
ଆଚ୍ଛା।
ମଝିରେ ମଝିରେ ଆମେ କହୁଛୁ ଯେ ବର୍ତ୍ତମାନ ଆମେ ଡ୍ରୋନ୍ ସର୍ଭେ କରିବୁ, ନୂଆ ସିଷ୍ଟମ୍ ଆଡପ୍ଟ କରିବୁ, କିନ୍ତୁ ସେଇଟା ଗ୍ରାଉଣ୍ଡ ଲେବୁଲରେ ପହଞ୍ଚି ପାରୁନାହିଁ।
ହୁଁ
କାରଣ ଥାନାରେ ବହୁ ସମୟ କେବଳ ଆଇନ ଶୃଙ୍ଖଳା ଦେଖିବା, ଏ କାମ କରିବାରେ ଚାଲିଯାଉଛି, ଯାହାଫଳରେ କି ଅପରାଧ ନିୟନ୍ତ୍ରଣ ପାଇଁକି ଯେଉଁ ବ୍ୟବସ୍ଥା ହେବା କଥା ସେ ବ୍ୟବସ୍ଥା ହେଇପାରୁନି।
ଆଚ୍ଛା। ହୁଁ ହୁଁ ହୁଁ
ତାପରେ ଲୋକ ସଂଖ୍ୟା, ଜନସଂଖ୍ୟା ବଢ଼ୁଛି, ଅପରାଧ ସଂଖ୍ୟା ବଢ଼ୁଛି, ସେ ଅନୁସାରେ ପୋଲିସର ଷ୍ଟାଫ୍ ଷ୍ଟ୍ରେନ୍ଥ ବଢ଼ୁନି।
ରାଇଟ୍।
ଯେତିକି ଷ୍ଟାଫ୍ ଅଛନ୍ତି ସେମାନେ ଦେଖିବା କଥା କେଉଁ ଭଳି ଅପରାଧୀ ଆକୁ ଅପରାଧ ଘଟଉଛନ୍ତି, ଅତୀତର ସବୁ ଆନାଲିସିସ୍ କରିବା କଥା।
ହୁଁ ହୁଁ
ଆମେ କ'ଣ କରୁଛୁ କି ସେଇ ପୁରୁଣା
ଫର୍ମୁଲା ରହିଯାଇଛି।
ପଦ୍ଧତି, ଯେଉଁ ବ୍ରିଟିଶ ଅମଳର ପଦ୍ଧତି ଯାହା ଥିଲା ସେଇଭଳି ଭାବରେ ଆମେ ଟ୍ରାକିଂ ଟ୍ରେସିଂ କରୁଛୁ, କିଏ ପୁରୁଣା ଅପରାଧୀ କିଏ ହେଇଥିବ, କିଏ ଆଗରୁ ଆସିଥିଲା କି କ'ଣ, ଏଇ ଇଲାକାରେ କାହାର ଅପରାଧର ଅଛି ଆଇଡ଼ିଆ।
ଆଚ୍ଛା। ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ତରିକା ବଦଳିଲାଣି।
ଆଚ୍ଛା।
ଆପଣ ଦେଖୁଛନ୍ତି ଯେଉଁମାନେ ଧରା ହେଉଛନ୍ତି ସେମାନେ ସବୁ ଆନ୍ତର୍ରାଜ୍ୟ ଲୁଟେରା, ଏବଂ ସେମାନେ ଯେଉଁମାନେ ଲୁଟ୍ କରୁଛନ୍ତି ସେମାନେ ବହୁତ ଦାମୀ ଗାଡ଼ି ବି ବ୍ୟବହାର କରୁଛନ୍ତି, ବାହାରୁ ଆସୁଛନ୍ତି, ଲୁଟ୍ କରିକିରି ଗାଡ଼ିରେ ପଳେଇ ଯାଉଛନ୍ତି।
ହୁଁ ଆଚ୍ଛା। ହୁଁ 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 ହୁଁ
ଏବଂ ଯେତେବେଳେ ଅପରାଧର ଟ୍ରେଣ୍ଡ ବଢ଼ିଛି ସେ ଅନୁସାରେ ପୋଲିସ ମ୍ୟାନ୍ ପାୱାର ବଢ଼ାଇବା କଥା, ପୋଲିସ ତା ସାଙ୍ଗରେ ତାକୁ ଠିକ୍ କାମ କରିବା ଭଳି କାର୍ଯ୍ୟ କରିବା କଥା, କିନ୍ତୁ ଆମର ସେ କାର୍ଯ୍ୟକ୍ରମଟା ହେଇପାରୁନାହିଁ।
ହୁଁ ଆଚ୍ଛା।
ଆପଣ ଦେଖୁଛନ୍ତି ଆପାର୍ଟମେଣ୍ଟ ଗୁଡ଼ାକରେ ସିକ୍ୟୁରିଟି ଗାର୍ଡ଼ ନାହାନ୍ତି, ସିକ୍ୟୁରିଟି ଗାର୍ଡ଼ ନାହାନ୍ତି, CCTV କାମ କରୁନି। ସେଠି ଦାୟିତ୍ୱ ଅଛି ବି ଜିଲ୍ଲା ପ୍ରଶାସନର, ଆପଣଙ୍କର କମିଶନରେଟ୍ ପୋଲିସର, ଯେଉଁଠି ସିକ୍ୟୁରିଟି ଗାର୍ଡ଼ ନାହାନ୍ତି, ଆପାର୍ଟମେଣ୍ଟ ଆସୋସିଏସନ୍ ଯେଉଁମାନେ ରେଜିଷ୍ଟ୍ରିଭୁକ୍ତ ହୋଇଛନ୍ତି ସେମାନଙ୍କୁ ନୋଟିସ୍ କରିବା, ତାଙ୍କୁ କାର୍ଯ୍ୟକାରୀ କରିବା, CCTV ଲଗାଇବା, ବିଭିନ୍ନ ଦିଗ ଆସୁଛି।
ହୁଁ ହୁଁ
କାରଣ ପୋଲିସର ଏତେ ମ୍ୟାନ୍ ପାୱାର ନାହିଁ ଯେ କି ସବୁ ଆପାର୍ଟମେଣ୍ଟକୁ ସିକ୍ୟୁରିଟି ଯୋଗାଇବ।
ଆଚ୍ଛା।
କିନ୍ତୁ ଯେଉଁ ଯେଉଁ ଆପାର୍ଟମେଣ୍ଟରେ ବାରମ୍ବାର ଲୁଟ୍ ହେଉଛି ଏବଂ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକରେ ଲୋକମାନଙ୍କର ଧନଜୀବନ ସୁରକ୍ଷିତ ନାହିଁ, ସେଠି ସିକ୍ୟୁରିଟି ଗାର୍ଡ଼ର ଯେଉଁ ବ୍ୟବସ୍ଥା ଏବଂ ଠିକ୍ ଭାବରେ ସିକ୍ୟୁରିଟି ଗାର୍ଡ଼ମାନେ କାମ କରୁଛନ୍ତି ନା ନାହିଁ, ଆଉ ଆପଣଙ୍କର CCTV ସର୍ଭେଲାନ୍ସରେ ଟୋଡ଼ା ପୁରାପୁରି ଅଛି ନା ନାହିଁ, ସେସବୁକୁ ଯାଞ୍ଚ କରିବା କଥା।
ହୁଁ ହୁଁ
ଏବଂ ଆଉ ବିଭିନ୍ନ ସମୟରେ ପୋଲିସ ଯାଇକରି ବିଭିନ୍ନ ଯେଉଁ ଯେଉଁ ଆପାର୍ଟମେଣ୍ଟ ଅଛି ତା'ର ମଧ୍ୟ ସ୍ଥିତି ପରଖିବାର ଆବଶ୍ୟକତା ରହିଛି, କିନ୍ତୁ ସେଗୁଡ଼ାକ ଜମା କରାଯାଉ ନାହିଁ।
ହୁଁ ଆଚ୍ଛା।
ଆମେ ସବୁବେଳେ କହିଦେଲେ ହେବ ନାହିଁ ଯେ ସେମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ତରିକା ଆମଠାରୁ, ଆମ ରାଜ୍ୟର ଯେଉଁମାନେ ଲୁଟେରା ତାଙ୍କଠାରୁ ଭିନ୍ନ, କିନ୍ତୁ ଲୁଟେରାମାନଙ୍କର ତରିକା ସବୁବେଳେ ସମାନ।
ହୁଁ ହୁଁ
ଆମକୁ ପୋଲିସର ମନୋବଳକୁ ବଢ଼ାଇବାକୁ ପଡ଼ିବ, ଷ୍ଟାଫ୍ ପ୍ୟାଟର୍ନକୁ ବଢ଼ାଇବାକୁ ପଡ଼ିବ, ନୂଆ ଟେକ୍ନୋଲୋଜି ଡେଭଲପ୍ କରିବାକୁ ପଡ଼ିବ, ବିଭିନ୍ନ ଆପାର୍ଟମେଣ୍ଟକୁ ନୋଟିସ୍ କରିବାକୁ ପଡ଼ିବ ଏବଂ ସରକାରୀ ଆଇନ କାନୁନ ବ୍ୟବସ୍ଥା ଭିତରେ ଚାହିଁଲେ ବହୁତ ଜିନିଷ ହେଇପାରିବ।
ଆଚ୍ଛା।
କିନ୍ତୁ ସ୍ଥଳ ବିଶେଷରେ ଆପଣ ଦେଖନ୍ତୁ, ପ୍ରତି ଏରିଆରେ ଯେଉଁଠି ଆପାର୍ଟମେଣ୍ଟ ଅଛି, ଆପାର୍ଟମେଣ୍ଟ ଓନର ଆସୋସିଏସନ୍ ସେମାନଙ୍କୁ ଗୋଟେ ଗୋଟେ ଆପଣଙ୍କର ବୈଠକ କରିକିରି, ଆପଣ ଖାଲି କ'ଣ ହେଉଛି କି ଆମେ ବିଭିନ୍ନ ସମୟରେ ବୈଠକ କରୁଛୁ କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇପାରୁନି ତଳ ଲେବୁଲରେ।
ହୁଁ ହୁଁ ଫଳବର୍ତ୍ତୀ ହେଇପାରୁନି। ହୁଁ ହୁଁ
ଆମେ ଯଦି ସବୁ ଆପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି ବିଭିନ୍ନ ରେଜିଷ୍ଟ୍ରିଭୁକ୍ତ ଆପାର୍ଟମେଣ୍ଟ ଏବଂ ଏରିଆର ସମସ୍ତ ଆପାର୍ଟମେଣ୍ଟ ତାର ଯଦି ବୈଠକ କରନ୍ତେ, ଥାନାର ଯିଏ ଥାନା ଅଧିକାରୀ, ସେখাନକାର ଯେଉଁ ACP, ସେ ଯେଉଁ ମଝିରେ ମଝିରେ ତାକୁ ତର୍ଜମା କରନ୍ତେ, ତାହେଲେ ନିଶ୍ଚିତ ରୂପେ ଗ୍ରାଉଣ୍ଡ ଲେବୁଲରେ କିଛି କାମ ହେଇପାରନ୍ତା, ଅପରାଧ ନିରାକରଣ ହେଇପାରନ୍ତା।
ହୁଁ ଓକେ।
ଆପଣ କ'ଣ ହେଉଛି କି, ଆମର ଏକାବେଳେ 6ଟା, 7ଟା, 8ଟା, 10ଟା ଲୁଟ୍ ହେଲା ପରେ ଆମେ ଯାଇକିରି ଅପରାଧୀକୁ ଟ୍ରେସ୍ କରୁଛୁ।
ଆଚ୍ଛା। ଓକେ।
ଆମେ ଅପରାଧୀକୁ ଯଦି ପ୍ରାଥମିକ ଅବସ୍ଥାରେ ଟ୍ରେସିଂ କରିପାରନ୍ତୁ, ତାହେଲେ ଅପରାଧ ବଢ଼ନ୍ତା ନାହିଁ।
ହୁଁ ହୁଁ ଓକେ।
ଆଉ ଯେଉଁମାନେ ଅପରାଧ କରୁଛନ୍ତି, ସେମାନେ ଆଗରୁ ଆସିକିରି ସେ ଏରିଆ ସହିତ ପରିଚିତ ହେଉଛନ୍ତି, ଆପାର୍ଟମେଣ୍ଟକୁ ଯିବା ପାଇଁ କେଉଁ ବ୍ୟବସ୍ଥା ଅଛି ତାକୁ ଦେଖୁଛନ୍ତି।
ହୁଁ ଓକେ। ରାଇଟ୍। ନିରଦ, ଏଇ ଯେଉଁ ଫ୍ୟାକ୍ଟର ଗୁଡ଼ିକୁ ଯଦି ତର୍ଜମା କରିବା, ଯେଉଁ କଥା ସହିତ ସୁବ୍ରତ ନନ୍ଦ କହୁଛନ୍ତି, ଗ୍ରାଉଣ୍ଡରେ ଏଇଟାର ବାସ୍ତବିକତା ପ୍ରକୃତରେ କେତେ? ଯେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ଦରକାର, ପୋଲିସ ସହିତ ବିଭିନ୍ନ ଆପାର୍ଟମେଣ୍ଟ ଆସୋସିଏସନର ଯେଉଁ ଇଣ୍ଟରାକ୍ସନ୍ ରହିବା ଦରକାର ଏବଂ ନିଜ ଆପାର୍ଟମେଣ୍ଟର ସୁରକ୍ଷାକୁ ଅନ୍ତତଃ ଏନସିଓର କରିବା ବା ପୁଣି ଥରେ ସୁନିଶ୍ଚିତ କରିବାର ଯେଉଁ ପଦ୍ଧତି ରହିଛି, ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ଯେଉଁ ଆପାର୍ଟମେଣ୍ଟରେ ଲୁଟ୍ ହେଇଛି, ପ୍ରକୃତରେ ସେସବୁ ଆପାର୍ଟମେଣ୍ଟରେ ତାକୁ ଆମେ ଭଲ ଭାବରେ ଦେଖିପାରୁଛେ ନା କିଛି ଗ୍ୟାପ୍ ରହିଛି?
ଦେଖନ୍ତୁ, ଆମର ଅତିଥି ଯାହା କହିଲେ, ଯେଉଁ ଲାଇନ୍ ଗୁଡ଼ିକ କହିଲେ, ସେ ଲାଇନ୍ ଗୁଡ଼ିକ ଟୁ the point line.
Okay.
ଗୋଟିଏ ହେଉଛି ଆଇନ ଶୃଙ୍ଖଳା, ଅପରାଧ, ୟାକୁ ଅଲଗା କରିବା ପାଇଁ ବାରମ୍ବାର କୁହାଯାଉଛି, ବାରମ୍ବାର ମଧ୍ୟ ବିଧାନସଭାରେ ଏ ବିଷୟରେ ଆଲୋଚନା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ଏବଂ ଅପରାଧକୁ ଅଲଗା କରାଗଲା ନାହିଁ।
ହୁଁ ହୁଁ
ଯାହାଫଳରେ ଅନେକ ଥାନାରୁ ଅଫିସରମାନଙ୍କୁ ଡକାଯାଉଛି। ଗୋଟେ ବଡ଼ ବର୍ତ୍ତମାନ ତ ଆସିଗଲାଣି ଯେଉଁ ଇଲେକ୍ସନ୍ ଆସିଯାଉଛି, ତେଣୁ ସେଥିରେ ବି ଅନେକ ଅଫିସର ସେଥିରେ ନିୟୋଜିତ ହେବେ, ଥାନାରେ ଷ୍ଟାଫ୍ ମିଳିବେନି।
ହୁଁ
ଅପରାଧ ହେଲେ ଅପରାଧକୁ ଜାଣିବା ପାଇଁ, କେବଳ ଜାଣିବା ପାଇଁ ସମୟ ଦରକାର। ନୂଆ ନୂଆ ସବୁ ଆସୁଛନ୍ତି, ସବ୍ ଇନ୍ସପେକ୍ଟର ତାଙ୍କୁ ଦିଆଯାଉଛି, ସେମାନଙ୍କୁ ଜାଣିବା ପୂର୍ବରୁ ତମେ ଯାଅ ସେଠି ଡ୍ୟୁଟି କରିବ, ଯେଉଁ ଭିଆଇପି ଆସୁଛନ୍ତି, ଭିଭିଆଇପି ଆସୁଛନ୍ତି, ତାଙ୍କର ଡ୍ୟୁଟି କରିବ।
ହୁଁ ହୁଁ
ଏହାଦ୍ୱାରା କ'ଣ ହେଉଛି, ମ୍ୟାନ୍ ପାୱାର ତ କମ୍ ଅଛି, ଯେତିକି ମ୍ୟାନ୍ ପାୱାର ଅଛି ସେମାନେ କେବଳ ଆଇନ ଶୃଙ୍ଖଳାରେ ବ୍ରତୀ ରହୁଛନ୍ତି, ଯେଉଁ ଅପରାଧଟାକୁ ପୁରା ଏକଦମ କମିଯାଉଛି।
ହୁଁ
ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 17ଟି ଯେଉଁ ଆପାର୍ଟମେଣ୍ଟ ଯଦି ଦେଖିବା, 2 ମାସ ଭିତରେ 17ଟି ଆପାର୍ଟମେଣ୍ଟର ପ୍ରାୟ 24ଟା ଫ୍ଲାଟ୍ରୁ ବର୍ତ୍ତମାନ କଳାକନା ବୁଲେଇଲେଣି ଏବଂ ଗୋଟିଏ ଆପାର୍ଟମେଣ୍ଟ କେବଳ ଲିଙ୍ଗରାଜ ଥାନା ପଟେ ଧରିଥିଲେ ଗୋଟିଏ ଡକାୟତକୁ ଏବଂ ତାର ସହଯୋଗୀକୁ ମଧ୍ୟ ଆଜି ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ଧରିପାରିନାହିଁ। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଆପାର୍ଟମେଣ୍ଟ ବିଲ୍ଡର ମାନେ କରୁଛନ୍ତି, ଯେଉଁ ନିୟମ ରହିଛି ସେ ନିୟମକୁ ସେମାନେ ଫୁ କରୁଛନ୍ତି।
ହୁଁ
ଆପାର୍ଟମେଣ୍ଟ ଚାରିକରେ CCTV ଲଗେଇବା ଦେବା ପୂର୍ବରୁ, ଫ୍ଲାଟ୍ ଦେବା ପୂର୍ବରୁ ଆପାର୍ଟମେଣ୍ଟରେ ଯେଉଁମାନେ ସିକ୍ୟୁରିଟି ରହିବେ ଗାର୍ଡ଼, ସେମାନଙ୍କର ସମ୍ପୂର୍ଣ୍ଣ ପରିଚୟ ଠିକଣା ପୋଲିସକୁ ଦେବା, ଏସବୁ ଦେଖୁନାହାନ୍ତି।
ହୁଁ
ଗୁଡ଼ିଏ ଆପାର୍ଟମେଣ୍ଟ, ଆଜି ଯେଉଁ ଆପାର୍ଟମେଣ୍ଟ ଆମେ ଯାଇଥିଲୁ ଏବଂ ଗତକାଲି ବି ଯେଉଁ ଆପାର୍ଟମେଣ୍ଟ ପାହାଳରେ ଆମେ ଦେଖିଲୁ, ଚାରିକରେ ପାଚେରୀ ଅଛି କିନ୍ତୁ ମଝିରେ ଗୋଟେ ଖୋଲା ରହିଛି, ପଛପଟକୁ ଖୋଲା ରାସ୍ତା ରହିଛି। ଆଜି ମଧ୍ୟ ଯେଉଁ ସତ୍ୟବାଦୀ ଆପାର୍ଟମେଣ୍ଟରେ ଆମେ ଦେଖିଲୁ, ଚାରିକର ଛୋଟିଆ ପାଚେରୀ ଅଛି, ଯେଉଁଥିରେ ଅନାୟାସରେ ଡକାୟତମାନେ ଭିତରେ ପଶିବେ ଏବଂ ଯାଇକି ବି ସେମାନେ କରିଛନ୍ତି, CCTV ଫୁଟେଜରେ ଅଛି। ପୁରା ପୋଲିସର ଢାଞ୍ଚାକୁ ସେମାନେ ଆପଣେଇ ନେଇଛନ୍ତି। ଦେଖୁଛନ୍ତି ସବୁ ଜାଗାରେ CCTV ରହୁଛି, ତେଣୁ ମୁହଁରେ ପୁରା କଳାକନା ମାରିଛନ୍ତି, କଳା ପୁରା ଫୁଲ୍ କଳାକନା ମାରିକି ସେମାନେ ଆସିଛନ୍ତି ଏବଂ ସେମାନେ ପୁରା ରେକି କରିବା ଦରକାର ନାହିଁ। ସେମାନେ ଆସୁଛନ୍ତି, ଫ୍ଲାଟ୍ରୁ ଫ୍ଲାଟ୍ ବୁଲୁଛନ୍ତି, ଯେଉଁ ଜାଗାରେ ଦେଖୁଛନ୍ତି ଫ୍ଲାଟ୍ ଆଗରେ ତାଲା ପଡ଼ିଛି ସେଇ ଘରକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ଭିତରେ ମିଳୁ ନ ମିଳୁ ଭାଙ୍ଗୁଛନ୍ତି, ଯାଉଛନ୍ତି।
ହୁଁ
କିଛି ନହେଲେ ତ ଏଇଠି ଗୋଟେ ଫ୍ଲାଟ୍ ଆଜି 2 ଲକ୍ଷ ଟଙ୍କାର ସୁନା ଗହଣା ଜଣେ ଅଭିଯୋଗ କରିଛନ୍ତି, ଜଣେ 15 ଲକ୍ଷ ଟଙ୍କାର ସୁନା ଗହଣା ଅଭିଯୋଗ କରିଛନ୍ତି।
ରାଇଟ୍। ହୁଁ ହୁଁ ହୁଁ
ଏବଂ ଏସବୁ ବାବଦକୁ ପୋଲିସର ବର୍ତ୍ତମାନ ଚିନ୍ତା କରିବାର କାରଣ ଅଛି। କାରଣ ହୁ ହୁ ହୋଇ ଯେଉଁଭଳି ଭାବରେ ଭୁବନେଶ୍ୱରର ଚତୁଃପାର୍ଶ୍ୱରେ ଆପାର୍ଟମେଣ୍ଟ ସବୁ ବଢ଼ି ଚାଲିଛି, ତାର ସୁରକ୍ଷା ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ହୁଁ
ନହେଲେ ଏଇଭଳି ହେବ, ବାହାରୁ ଆସୁଛନ୍ତି ସେମାନେ, ବାହାରୁ ଡକାୟତମାନେ ଆସୁଛନ୍ତି, ଗାଡ଼ି ଏଠୁ ଯେଉଁ ସେଲ୍ଫ ଡ୍ରାଇଭ୍ ଗାଡ଼ି ବ୍ୟବହାର କରୁଛନ୍ତି ଏବଂ ଗାଡ଼ି ଦେଇ ଦେଇକି ନିଜ ଗାଡ଼ି ଧରିକି ଯାଉଛନ୍ତି, ଯେଉଁଥିରେ ପୋଲିସ ଜାଣିବାର ପ୍ରଶ୍ନ ଉଠୁନାହିଁ, କିମ୍ବା ସେମାନେ ବସ୍ରେ କିମ୍ବା ଟ୍ରେନ୍ରେ ଯାଉଛନ୍ତି, ଫ୍ଲାଇଟ୍ ବ୍ୟବହାର କରୁନାହାନ୍ତି, ଫ୍ଲାଇଟ୍ରେ ଗଲେ ଜଣାପଡ଼ିବ।
ଓକେ। ଓକେ। ହୁଁ ଆଚ୍ଛା। ହୁଁ ହୁଁ
ତେଣୁ ଏଥିରେ କେହି ଜାଣିବାର ଆବଶ୍ୟକତା ନାହିଁ। ତେଣୁ ଏସବୁ ଦିଗକୁ ବର୍ତ୍ତମାନ ଚିନ୍ତା କରିକି ଗତ କିଛି ଦିନ ତଳେ ପୂର୍ବତନ ଯିଏ ରହିଥିଲେ ଆମର କମିଶନର ଏବଂ DCP, ବର୍ତ୍ତମାନର DCP, ସିକ୍ୟୁରିଟି ଗାର୍ଡ଼ ସଂସ୍ଥାମାନଙ୍କୁ ଡାକିଥିଲେ।
ହୁଁ
ସିକ୍ୟୁରିଟି ଗାର୍ଡ଼ ମାନେ ସଂସ୍ଥାମାନଙ୍କୁ ଡାକି ସମସ୍ତଙ୍କୁ କହିଥିଲେ, ରାତିରେ କିଛି ନହେଲେ ତମେ ଚାରିପଟେ ବୁଲ ଟର୍ଚ୍ଚ ଧରିକି। ଗୋଟେ ଲୋକ ବୁଲିଲେ ବି ଚୋରମାନେ ପଶିବାକୁ ଚେଷ୍ଟା କରିବେନି।
ହୁଁ ହୁଁ
ଆମେ ଯେଉଁ ଆଜି ଯାଇଥିଲୁ ଯେଉଁ ସତ୍ୟବାଦୀ ରେସିଡେନ୍ସିକୁ, ସେଠି ଦେଖିଲୁ ଗୋଟେ ଯେଉଁ ରହିଛି ଗାର୍ଡ଼ ରଖିଛନ୍ତି, ସିକ୍ୟୁରିଟି ଗାର୍ଡ଼, ସିଏ ଅତି ନିର୍ମାୟା, ଅତି ନିର୍ମାୟା, ତାକୁ ପେଲିଦେଲେ ବି ସିଏ ପଡ଼ିଯିବ।
ଆଚ୍ଛା।
ଆଉ ସେଭଳି ସିକ୍ୟୁରିଟି ଗାର୍ଡ଼ ଯଦି ରହିବେ ଆପାର୍ଟମେଣ୍ଟରେ, ସିଏ ରାତିରେ ଯାଇକି ଶୋଇପଡ଼ୁଛି।
ହୁଁ
ଶୋଇପଡ଼ିବା ଫଳରେ ଯେତେବେଳେ ଆସୁଛନ୍ତି ଦେଖୁଛନ୍ତି ଯେ ସିକ୍ୟୁରିଟି ଗାର୍ଡ଼ ଶୋଇଛି, ସେମାନେ ଅନାୟାସରେ 5ଟା ଫ୍ଲାଟ୍ ସେଠି ରହିଛି, ଯେଉଁ ବ୍ଲକ୍ ରହିଛି, 5ଟା ବ୍ଲକ୍ରେ ପ୍ରାୟ 100 ଫ୍ଲାଟ୍ ରହିଛି, କିନ୍ତୁ ସବୁ ଫ୍ଲାଟ୍ରେ ସେମାନେ ବୁଲିଛନ୍ତି, କେଉଁଠି CCTV ନାହିଁ।
ହଁ
କେବଳ ପର୍ସନାଲ CCTV ଦୁଇ ଜାଗାରେ ଥିଲା, ଲୋକ ଲଗେଇଥିଲେ ନିଜ ଘର ଆଗରେ, ସେଇଥିରୁ ଯାହା ଏମାନଙ୍କୁ ଠାବ କରାଯାଇପାରିଛି, ଏମାନଙ୍କର ମାନେ ଫଟୋ ଆସିପାରିଛି, ନହେଲେ ବି ସେତକ ବି ନଥାନ୍ତା।
ଓକେ, ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯଦି ଆପଣ ଶୁଣିପାରୁଛନ୍ତି ଆମକୁ, ଯେଉଁଭଳି ଭାବେ ବିଭିନ୍ନ ଆଧାରକୁ ତର୍ଜମା କରାଯାଉଛି, ପୁଲିସର ଭୂମିକାକୁ ମଧ୍ୟ ତର୍ଜମା କରାଯାଉଛି, ଅନେକ ଅଭାବ ତ ପୁଲିସ ପାଖରେ ରହିଛି, ମାନବ ସମ୍ବଳ ଠାରୁ ଆରମ୍ଭ କରିକି ଯେଉଁ କାର୍ଯ୍ୟଭାର ତାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। କିନ୍ତୁ କଥା ହେଉଛି ଯେଉଁ ପ୍ରକାର ପୁଲିସର ରେଗୁଲାର ପ୍ରାକ୍ଟିସ୍ ରହିବା କଥା, ବିଭିନ୍ନ ଯେଉଁ ଓନର ଆସୋସିଏସନ୍ ସହିତ ଇଣ୍ଟରାକ୍ସନ୍ ଠାରୁ ଆରମ୍ଭ କରିକି କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ସିକ୍ୟୁରିଟି ଏଜେନ୍ସିର କାମ କ'ଣ ହେବ, ଏ ବାବଦରେ ଏଇଟା ଆଜିର ସ୍ଥିତିରେ ଆମେ କହିପାରିବା ସାର୍ ପର୍ଯ୍ୟାପ୍ତ ରହୁଛି?
ନାଇଁ, ଶୁଣନ୍ତୁ, ଇଏ ହେଉଛି ସବୁ ମାନେ ପରିପୂରକ ହବା ଉଚିତ।
ଆଜ୍ଞା।
ପୁଲିସର ପ୍ରୋଆକ୍ଟିଭ ହବା ଉଚିତ। ସେମିତି ଆପଣ ଦେଖନ୍ତୁ, ଗୋଟେ ଗୋଟେ ବଡ ବଡ ସୋସାଇଟି ଯୋଉଥିରେ ବହୁତ ଗୁଡିଏ ଘର ଅଛି, ଆପାର୍ଟମେଣ୍ଟ ଅଛି, ସେ ଫ୍ଲାଟ ଗୁଡ଼ିକରେ ଯୋଉ ସୋସାଇଟି ଅଛି, ସେ ସୋସାଇଟି ବି ସେଥିରେ କାର୍ଯ୍ୟଦକ୍ଷ ହବା ଉଚିତ। ଆପଣ ଯୋଉ କଥା କହିଲେ ଯେ ପରସ୍ପର ସହିତ ଯଦି ସମ୍ପର୍କ ଅଧିକରୁ ଅଧିକ ରୁହେ, ଯଦି ପରସ୍ପର ଭିତରେ ଯଦି ଭାବର ଆଦାନ ପ୍ରଦାନ ସବୁବେଳେ ହଉଥାଏ ଏବଂ ଯଦି ଥାନା ବାବୁ ମାନେ ଯିଏ ସବୁ ଅଛନ୍ତି ତାଙ୍କ, ଆପଣ ଦେଖୁଥିବେ ଆଗରୁ ଯେତିକି ଆପାର୍ଟମେଣ୍ଟ ଥିଲା ଏବେ ହୁ ହୁ କିରି ବଢି ଚାଲିଲାଣି, ବହୁତ ବେଶୀ ଆପାର୍ଟମେଣ୍ଟ ହେଲାଣି।
ଆଜ୍ଞା।
ସେ ଆପାର୍ଟମେଣ୍ଟକୁ ସିକ୍ୟୁର କରିବା ଲାଗି ସେଠି ଗୋଟେ ସୋସାଇଟି କରାଯାଇଛି।
ରାଇଟ୍।
ପ୍ରାୟ ସବୁ ସୋସାଇଟିରେ ଶ୍ରଦ୍ଧେୟ ନୀରବ ଯାହା କହୁଥିଲେ, ସେ ପ୍ରକାର ସିକ୍ୟୁରିଟି ଗାର୍ଡର ବ୍ୟବସ୍ଥା କରାଯାଇଛି। ସେ ସିକ୍ୟୁରିଟି ଗାର୍ଡ ଅନେକ ସମୟରେ ଆକ୍ଟିଭ ହଉନାହାନ୍ତି, ଏକ। ଦ୍ୱିତୀୟ କଥା, ସେମାନଙ୍କୁ ଆକ୍ଟିଭେଟ କରିବା ଲାଗି ତାଙ୍କ ସୋସାଇଟିରେ ଯୋଉ ତାଙ୍କର କମିଟି ଅଛି, ସେ କମିଟି ଚେଷ୍ଟା କରୁଛନ୍ତି, କିନ୍ତୁ ଅନେକ ସମୟରେ ବା କିଛି ସମୟରେ ସେମାନେ ବି କୃତକାର୍ଯ୍ୟ ହେଇପାରୁନାହାନ୍ତି।
ଆଚ୍ଛା।
ସେମାନେ ଯଦି ଏଇ ଯୋଉ କଥା ଆପଣ କହୁଛନ୍ତି, ଚେଷ୍ଟା କରାଯାଉଛି, ଅନେକ ସମୟରେ କରାଯାଉଛି ବି, ଯୋଉ ବସ୍ତିରେ ବୁଲିକିରି, ଯୋଉ ଆପାର୍ଟମେଣ୍ଟ ଅଞ୍ଚଳରେ ବୁଲିକିରି ମିଟିଂ କରାଯାଉଛି, ଗୋଟିଏ ଗୋଟେ ଆପାର୍ଟମେଣ୍ଟକୁ ନେଇକି ତ ମିଟିଂ କରାଯାଉନି, ଗୋଟେ ଗୋଟେ ଏରିଆକୁ ନେଇକିରି ମିଟିଂ କରାଯାଉଛି।
ଆଜ୍ଞା।
ସେ ମିଟିଂରେ ପୁଲିସ କମିଶନର ରହୁଛନ୍ତି, DCP ରହୁଛନ୍ତି, ACP ମାନେ ରହୁଛନ୍ତି, ଥାନା ବାବୁ ମାନେ ରହୁଛନ୍ତି। କିନ୍ତୁ ମୁଁ କହି ରଖେ ଆପଣଙ୍କୁ, ପୁଲିସର ସମସ୍ତ ଚେଷ୍ଟା, କୌଣସି ପୁଲିସ କର୍ମଚାରୀ କେବେ ଚାହେଁନି ଯେ ତା ଏରିଆରେ ପ୍ରପର୍ଟି କ୍ରାଇମ ହଉ। ପିଟାମରା ଗୋଟେ ହେଇଗଲା, ତାକୁ ଧରି ପକେଇ ହବ ସହଜରେ, ଗୋଡେଇକିରି ଖୋଜିକିରି ଦିନେ 2 ଦିନ 4 ଦିନ 7 ଦିନ 8 ଦିନ ଭିତରେ ଧରି ପକେଇ ହବ। କିନ୍ତୁ ଏଇ ଯୋଉ କ୍ରାଇମ ହେଲେ, ଘର ଚୋରି ହେଲେ, ଏଇଟା ହଉଛି ପ୍ରକୃତରେ ଏକୁ ଡିଟେକ୍ଟ କରିବା ହଉଛି ପୁଲିସର ବାହାଦୁରୀ ପଣିଆ। ଗୋଟେ କ୍ରାଇମ କି ଡିଟେକ୍ଟ କରିଦେଲେ ପୁଲିସ ନିଜେ ଆତ୍ମସନ୍ତୋଷ ଲାଭ କରେ, ପୁଲିସ ନିଜ ଭିତରେ ସେ ଭାବେ ତାର ଦକ୍ଷତା ବୃଦ୍ଧି ପାଏ। ସବୁବେଳେ ପୁଲିସ ଚାହେଁ କ୍ରିମିନାଲ ମାନଙ୍କୁ ଧରିବାକୁ, ଏଇ ପ୍ରକାର ପ୍ରପର୍ଟି ଅଫେନ୍ସର କ୍ରିମିନାଲ ମାନଙ୍କୁ ଧରିବାକୁ, ଯଥା ଚୋରି, ଡକେଇତି, ଘର ଚୋରି, ରାହାଜାନୀ ଇତ୍ୟାଦି ଇତ୍ୟାଦି। କୌଣସି ପୁଲିସ ଅଫିସର ଚାହାନ୍ତି ନାହିଁ ଯେ କ୍ରାଇମ ହଉ ବୋଲି, କିନ୍ତୁ ତାଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ ସତ୍ତ୍ୱେ ବି କ୍ରାଇମ ହୁଏ। ଯାହା କହୁଥିଲେ ଶ୍ରୀଯୁକ୍ତ ନନ୍ଦ, ସେ ଜଣେ ଅନୁଭବୀ ଆଡଭୋକେଟ, ଭୁବନେଶ୍ୱରରେ ବହୁ ବର୍ଷ ହେଲା ଏଇଠି ରହୁଛନ୍ତି। ସେ ଯାହା କହୁଥିଲେ ମୁଁ ତାଙ୍କ ସହିତ ଅମତ ହବାର କିଛି ନାହିଁ। ଅନେକ ସମୟରେ ପୁଲିସର ଏତେ ବେଶୀ କାର୍ଯ୍ୟଧାରା, କାର୍ଯ୍ୟ କଥା, ସେ ସେଥିରେ ପୁଲିସ ନିଶ୍ଚିତ ଭାବରେ ସେଗୁଡା କରିବ। ଯୋଉ ଆଇନ ଶୃଙ୍ଖଳା ଆଉ କ୍ରିମିନାଲ ଇନଭେଷ୍ଟିଗେସନ ଇଏ ଅଲଗା ହେଇନି, ନୀରଜ ଚୋପ୍ରା କହୁଥିଲେ, ସେ ତ ବହୁ ରାଜ୍ୟର ଏଇଟା କ୍ରାଏ, ସବୁବେଳେ ସବୁଆଡେ ପୁଲିସ
ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ ସେ ଦୃଷ୍ଟିରୁ ଯଦି ଦେଖିବା। ନିଶ୍ଚିତ ଭାବେ ଆମେ ଅନ୍ତତଃ ଆଗକୁ ଆଶା କରିବା ସାର୍ ଯେ ଆ ଉପରେ ପୋଲିସ ଟିକେ ଆହୁରି ପ୍ରୋ ଆକ୍ଟିଭ ମୋଡରେ ତର୍ଜମା କରୁ, ଯୋଉଠି ପ୍ରକୃତରେ ଗ୍ୟାପ୍ ରହିଛି, ଯୋଉଠି ପ୍ରକୃତରେ ଆବଶ୍ୟକତା ରହିଛି, ତା ଉପରେ ପଦକ୍ଷେପ ନିଆଗଲେ ଆଉ ଟିକେ ବ୍ୟବସ୍ଥିତ ହେଇପାରିବ। କିନ୍ତୁ ଏଠି ଗୋଟେ ବିରାଟ ବଡ଼ କଥା ଯେ କେବଳ ପୋଲିସକୁ ଆମେ ଉତ୍ତରଦାୟୀ କରିକି ବସିଲେ ହେବ ନାହିଁ। ଯେଉଁମାନେ ଆମେ ଆପାର୍ଟମେଣ୍ଟରେ ରହୁଛନ୍ତି, ଯେଉଁମାନେ ଆପାର୍ଟମେଣ୍ଟର ସୁରକ୍ଷାକୁ ପ୍ରତ୍ୟେକ ଦିନ ଦେଖୁଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ନୈତିକ ଉତ୍ତରଦାୟିତ୍ୱ ରହିବା ଦରକାର ଯେ ଆମେ ଯେଉଁ ଅଞ୍ଚଳରେ ରହୁଛୁ ସେ ଅଞ୍ଚଳ କେତେ ସୁରକ୍ଷିତ। ସିକ୍ୟୁରିଟି ଗାର୍ଡ଼ ଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏଭଳି ଭାବେ ଆମେ ରଖିବା ଦରକାର, ଯାହାଫଳରେ ଏଭଳି ଆଶଙ୍କାକୁ ଏଡ଼ାଯାଇପାରିବ। ନହେଲେ ଏମିତି ପ୍ରତ୍ୟେକ ଦିନ ଏଭଳି ଭାବେ ଲୁଟତରାଜ ଚାଲିଥିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜି ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।